ହାଇ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଆସିକିରି ପହଞ୍ଚି ଯାଇଛି ଆଲିବାଗ, ଯେଉଁଠିକି ମାନେ ଆଉ ଗୋଟେ ସି ବିଚ୍ ପାଖକୁ। ଆଉ ଏଇଠି ବି ସେମ୍ ଟାଇପ୍ର ଜାଗା ଅଛି, କିନ୍ତୁ ଏଇଠି ଯେଉଁ କଲାବ ବୋଲିକିରି ଯେଉଁ ଆଉ ଗୋଟେ ମାନେ କ'ଣ କୁହନ୍ତି, କିଲା ବୋଲିକିରି ଥିଲା, କଲା ବୋଲିକିରି ଥିଲା, ସେ କିଲାଟା ଏଇଠି ଅଛି। ଆଉ ଦେଖିବା, ସେମ୍ କିଛି ଅଛି, ଏମିତି କିଛି ପୁରା ସେମ୍ ଟୁ ସେମ୍ ଟାଇପ୍ ଅଛି, କିନ୍ତୁ ଟିକେ ଡିଫରେନ୍ସ ଅଛି ସେ ଆଗଠୁ ଯେଉଁ ଯାଇଥିଲି ସେ ସି ବିଚ୍ ଅପେକ୍ଷା। ତାକୁ ଦେଖିପାରୁଥିବେ, ଏପଟେ ପୁରା ରେଷ୍ଟ ରୁମ୍ ପାଇଁ ଦିଆହେଇଛି ସବୁ, ରେଷ୍ଟ ରୁମ୍ ମାନେ ଲଜିଂ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଫୁଲ୍ ଦେଖିପାରୁଥିବ, ପୁରା ସମୁଦ୍ରର ଲହରୀ ଆସୁଛି। ପୁରା ବୁଲିବା ଆମେ ଇଏ ଭିତରେ କ'ଣ କ'ଣ ଅଛି। ଏବେ ଜଷ୍ଟ ଆସିକିରି ପହଞ୍ଚି ଯାଇଛି ମୁଁ, ଆଉ ବୁଲିବା, ଚାଲ ଦେଖିବା। ଯାହା ବି ହଉ, ମସ୍ତ ଲାଗୁଛି ଭାଇ ପୁରା ଜାଗାଟା ବିନ୍ଦାସ। ଆଉ ପବନ ବହୁଛି, ପୁରା ପବନ ବହୁଛି, ଦେଖିପାରୁଥିବ। ଆଉ ପୁରା ସମୁଦ୍ର ଲହରୀ। ରାଇଡ଼ିଂ ପାଇଁ ବି ବହୁତ ମାନେ ଇଏ ଅଛି ରାଇଡ଼ିଂ ପାଇଁ, ମାନେ ଘୋଡ଼ା, ତାପରେ ଅଟୋ, ତାପରେ ଆମର ଯେଉଁ ଫୋର୍ ହ୍ୱିଲର ସେ ବାଇକ୍, ଏଗୁଡ଼ା ସବୁ ଅଛି। ମୁଁ ରାଇଡ଼ କରିନି, କିନ୍ତୁ 100ରୁ ସାଇକେଲ ରାଇଡ଼ିଂ ବି ଅଛି। ଦେଖିପାରୁଥିବେ, ଗୋଟେ ସାଇକେଲ ଡବଲ ଡବଲ ଯେଉଁ ଚଲାନ୍ତି, ସେଇ ସାଇକେଲ ଗୁଡ଼ାକ ବି ଅଛି। ଆସିକିରି ଏନ୍ଜୟ କରିପାରିବେ, ଜାଗାଟା ମସ୍ତ ହେଇଛି। ଆଉ କ'ଣ କହିବି, ମାନେ ସମୁଦ୍ରର ଯେଉଁ ଦେଖିପାରୁଥିବ ଏଇ କିଲାଟା, ଯେଉଁଟା ପୁରା କିଲାଟା କ୍ୟାମେରାରେ କ୍ଲିୟର ଦେଖାଉନି, କାହିଁକିନା ଖରା ଟିକେ କମ୍ ହେଇଯାଇଛି। ଏଇ କିଲାଟା ଯେଉଁଟା, ସେଥିରେ ଆମେ ଯାଇଥାନ୍ତୁ, କିନ୍ତୁ ଆଗରୁ ଫାଷ୍ଟରୁ ଆମେ ପଚାରିଦେଲୁ, ମାନେ ଭିତରେ ଯିବା ପାଇଁ ଏଣ୍ଟ୍ରି ଅଛି ନା ନାହିଁ। ମନା କରୁଛନ୍ତି ଏଣ୍ଟ୍ରି ନାହିଁ, ମାନେ ସେଇଥିପାଇଁ ଆମେ କ୍ୟାନସଲ୍ କରିଦେଲୁ। ନାଇଁ ତ ସେ ଯେଉଁ ଆମର ଜଞ୍ଜିରା କିଲ୍ଲାରେ ଯେମିତିକା ଯାଇଥିଲୁ, ସେ ଏଇଠି ବି ସେମିତିକି ଯାଇଥାନ୍ତୁ, କିନ୍ତୁ ଏଇଠି ମନା କରୁଛନ୍ତି ଭିତରେ ଏଣ୍ଟ୍ରି ନାହିଁ, ତ ଯାଇକିରି ବୁଲିକିରି ଆସିବା ଲାଭ ନାହିଁ। ସେଇଥିପାଇଁ ନେକ୍ସଟ ଥରକୁ ଯେବେ ବି ଆସିବି, ସେଇଠି ଆଉ ଏଇଠି ବୁଲି ଦେଇକିରି ସେ ଭିତରଟା ଏଣ୍ଟ୍ରି ବୁଲି ଦେଇକିରି ପଳେଇଯିବି। ଆଉ ସେଇଥିପାଇଁ ଆଉ ଯାଇନି ଭିତରକୁ। ମାନେ ଡଙ୍ଗା ବୋଟିଂ ପାଇଁ ବି ତାର ଏକ୍ସଟ୍ରା ଚାର୍ଜେସ୍, ତାପରେ ସେ ଭିତରେ ଯିବା ପାଇଁ ବି ଏକ୍ସଟ୍ରା ଚାର୍ଜେସ୍, ଆଉ ଯିଏ ନେଇକିରି ଯାଏ ତା ପାଇଁ ବି ଚାର୍ଜେସ୍ ହୁଏ ନା। ସେଇଥିପାଇଁ ବେକାର ଏକ୍ସଟ୍ରା ଖର୍ଚ୍ଚ ହେବ, ସେଇଥିପାଇଁ କ୍ୟାନସଲ୍ କରାହେଲା, ନହେଲେ ତ ନାହିଁ ସେଇଠୁ ବି ଯାଇଥାନ୍ତୁ। ଦେଖିପାରୁଥିବେ, ବହୁତ ଏନ୍ଜୟ କରୁଛନ୍ତି। ଇଚ୍ଛା ତ ହେଉଛି ମୋର ବି ଗାର୍ଲଫ୍ରେଣ୍ଡ ଥାନ୍ତା ତ ମୁଁ ବି ବୁଲେଇ ବୁଲେଇକି ଏମିତି ପଳେଇ ଯାଇଥାନ୍ତି, କିନ୍ତୁ ନାଇଁ, ଅଛି ଦୂରରେ ଟିକେ। ଏଇଠି ଦେଖିତେ ପାଇବେ, ଯେଉଁ ଆମର ଇଣ୍ଡିଆ ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଇଥିଲା 1971 ମସିହାରେ, T-55 ଏ ଟ୍ୟାଙ୍କଟା ସେତେବେଳକୁ ୟୁଜ୍ ହେଇଥିଲା। ଦେଖିପାରୁଥିବେ, ଏଇଟା ତାର ଚିତ୍ର ରଖିଦେଇଛନ୍ତି ଏଇଠିକି। ଦେଖ, ଏଭଳିଆ ହେଇ ଟ୍ୟାଙ୍କଟା ସେତେବେଳକୁ ୟୁଜ୍ ହେଇଥିଲା, T-55। ଆଉ ଚାଲ, ଏମିତି କିଛି ଅଛି ପୁରା ଜାଗାଟା, ବିଚ୍ଟା ଏଇଟା ଏଣ୍ଟ୍ରି ପାଇଁ ଏପଟର ଜାଗା। ଚାଲ, ପୁଣି ସେପଟକୁ ବି ଅଛି, ସେପଟକୁ ବି ଟିକେ ବୁଲିଦେବା। ଥିଲା ଭାଇ ପୁରା ଆଲିବାଗର ଖାସ କିଛି, ଆଉ ସବୁ ତ ଯାହା ଥିଲା ମୁଁ ଦେଖେଇଦେଲି। ରହିଲି, ନେକ୍ସଟ ଭିଡ଼ିଓକୁ ଦେଖା ହେବ, ବାଏ। ଥିଲା ଭାଇ, ଆଉ ମାନେ ଦେଖିବା ପାଇଁ ଅଧିକା କିଛି ଆଉ ନାହିଁ ଏଥିରେ। ଖାଲି ବୋଟିଂ ସିଷ୍ଟମ୍ ଏଗୁଡ଼ାକ ସବୁ, ବୋଟିଂ, ମୋଟର ସାଇକେଲ, ତାପରେ ସାଇକେଲଠୁ ଆରମ୍ଭ କରିକି ତାପରେ ଅଟୋ, ତାପରେ ଘୋଡ଼ା ପର୍ଯ୍ୟନ୍ତ ଏସବୁ ରାଇଡ଼ର ଗୁଡ଼ାକ ଅଛି। ସବୁ ଆସିକିରି ଏନ୍ଜୟ କରିପାରିବେ ଭଲିକିନି। ଏତିକି ହିଁ ଅଛି, ଆଉ ଖାସ୍ କିଛି ନାହିଁ। ଅଛି ତ ସେ ଭିତରେ ଯଦି ଥିଲା ବୋଧେ, ମୁଁ ଆଉ ସେଇଠିକି ଯାଇନି, କାହିଁକିନା ସେ ଭିତରଟା ବନ୍ଦ। ଆଉ ଦେଖିପାରୁଥିବ, ଫୁଲ୍ ଲୋକମାନେ ଆଜି ସଣ୍ଡେ ଦିନଟା ଆସିକିରି ପୁରା ଏନ୍ଜୟ କରିକି ଯାଉଛନ୍ତି। ରହିଲି ଭାଇମାନେ, ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓକୁ ଦେଖା।
ହବ। ଯାହା ଯାହା ଯେତିକି ଥିଲା ଆଲିବାଗର, ସେତିକି ସବୁ ଦେଖେଇଲି ମୁଁ। ଆଉ ଦେଖିପାରୁଥିବେ, ଏମିତି କିଛି ବିଚ୍ ଅଛି, ଆସିବେ, ଏନ୍ଜୟ କରିକି ଯିବେ। ରହିଲି, ବାଏ ବାଏ।